ଦୋଛକିରେ ବିଜେଡି, ଦ୍ୱନ୍ଦ୍ୱରେ ନେତା। ବିଗିଡ଼ିଲାଣି ସଂଗଠନ, ଦୋହଲି ଗଲାଣି ନେତୃତ୍ୱ। କାମ କରୁନି ନବୀନଙ୍କ ଗୋଟିଚାଳନା। ଦର୍ଶକ ବନ୍ଧୁ, 24 ବିପର୍ଯ୍ୟୟ ପରଠୁ ଆଉ କାମ କରୁନି ବିଜେଡି ସୁପ୍ରିମୋ ନବୀନଙ୍କ ଗୋଟିଚାଳନା। ଦିନେ ଜାତୀୟ ରାଜନୀତିରେ ଦବଦବା ରଖୁଥିଲେ, ଏବେ ଚିତ୍ର କିନ୍ତୁ ପୁରା ଓଲଟା। ଏକ ରକମର ପ୍ରାସଙ୍ଗିକତା ହରାଇବାର ସ୍ଥିତି ରହିଛି। ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ଦ୍ୱନ୍ଦ୍ୱରେ ବିଜେଡି ନେତା ଓ କର୍ମୀ। ଦଳର ସମଦୂରତା ନୀତି ବି ପ୍ରଶ୍ନ ଘେରରେ। ଏଭଳି ସ୍ଥିତିରେ ବିଜେପି କହିଛି, ବିଜେଡି ଭାଡ଼ି ଫାଙ୍କା ହୋଇଯିବ। ଦୋଛକିରେ ବିଜେଡି, ଦ୍ୱନ୍ଦ୍ୱରେ ନେତା, ବିଗିଡ଼ିଲାଣି ତୃଣମୂଳ ସଂଗଠନ, ଦୋହଲିଗଲାଣି ନେତୃତ୍ୱ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ଏବେ ଦଳ ମୁଖିଆଙ୍କ ଉପରୁ ଧୀରେ ଧୀରେ ଆସ୍ଥା ହରାଇଲେଣି ନେତା ଓ କର୍ମୀ। ଏପରିକି ସଭ୍ୟ ସଂଗ୍ରହ ଅଭିଯାନ ବି ଏକ ପ୍ରକାର ଫେଲ୍ ମାରିଛି। ସଂଗଠନ ଭୁଷୁଡ଼ୁଥିବା ଜାଣି ନବୀନ ଏବେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି। ଏମିତିକି ପଞ୍ଚାୟତ ପ୍ରତିନିଧିଙ୍କୁ ବି ସିଧାସଳଖ ଭେଟି କଥା ହେଉଛନ୍ତି। ଏପଟେ ସତ୍ତାରୁ ଯିବା ପରେ ଦଳ ଜାତୀୟ ରାଜନୀତିରୁ ବି ପ୍ରଭାବ ହରାଇ ଚାଲିଛି। କାରଣ ଲୋକସଭାରେ ଦଳ ତ ଖାତା ଖୋଲି ପାରିନଥିଲା, ରାଜ୍ୟସଭାରୁ ବି ଜଣକ ପରେ ଜଣେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। 9ରେ ଥିବା ସଂଖ୍ୟା 7କୁ ଖସି ଆସିଛି। ଦଳର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ ପ୍ରଭାବ ପଡ଼ୁଥିବା କଥା ବି କିଛି ନେତା ନବୀନଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ବିଜେଡି ନେତା କହୁଛନ୍ତି, ଆମ ଦଳ ସମଦୂରତାରେ ବିଶ୍ୱାସ ରଖିଛି। ବିଜେଡି ଛାଡ଼ି ଯେଉଁମାନେ ଯାଉଛନ୍ତି, ସେମାନେ କାଉନସିଲର ଜିତିପାରିବେ ନାହିଁ। ବିଜେପି କହିଛି, ଦୁଇ ଆସିଛନ୍ତି, ଆଉ ଦୁଇ ଲାଇନରେ ଅଛନ୍ତି, ବିଜେଡି ନିଶ୍ଚିହ୍ନ ହୋଇଯିବ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅନାସ୍ଥା ଓ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଦଳ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନି। କିନ୍ତୁ ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆଙ୍କ ଭଳି କିଛି ସାଂସଦ ୟା ଭିତରେ ଧନଖଡ଼ଙ୍କୁ ଭେଟିବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଦେଶର ପ୍ରତ୍ୟେକ ଆଞ୍ଚଳିକ ଦଳ ଏନ୍ଡିଏ କିମ୍ବା ଇଣ୍ଡି ମେଣ୍ଟ ସହ ଅଛନ୍ତି, କିନ୍ତୁ ବିଜେଡି କ୍ଷେତ୍ରରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଉଛି। ନବୀନ କିନ୍ତୁ ନିକଟରେ କହିଥିଲେ, ଅନାସ୍ଥା ପ୍ରସଙ୍ଗରେ ଦଳ ମତ କ'ଣ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ନିର୍ବାଚନ ବିପର୍ଯ୍ୟୟ ପରଠୁ ବିଜେଡିର ଆତ୍ମବିଶ୍ୱାସ ଲଗାତାର ଖସି ଚାଲିଥିବା ବେଳେ ବିଜେପି କିନ୍ତୁ କନଫିଡେନ୍ସକୁ ବଢ଼ାଇ ଚାଲିଛି। ଦେଖିବା କଥା, ମମତା, ସୁଜିତଙ୍କ ପରେ ଏବେ କିଏ ବିଜେଡି ଛାଡ଼ି ବିଜେପିକୁ ଆସୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।